୮୦ ଫୁଟ୍ ତଲେ ଜୀବନ୍ ବଞ୍ଚାବାର ଲାଗି ସଂଘର୍ଷ କରୁଛେ ଗୁଟେ ୧୧ ବଛରର ପିଲା। ଛତିଶଗଡ ଚମ୍ପା ଜିଲ୍ଲାର ରାହୁଲ ଗୁଟେ କୁଡା ହେଇଥିବାର ବୋରୱେଲ ଭିତରେ ୮୦ ଫୁଟ୍ ତଲେ ପଡି ଯାଇଥିଲେ ଖେଲୁଥିବାର ବେଲକେ। ଗଲା ୪ ଦିନ ହେଲା ରାହୁଲ ବୋରୱେଲ ଭିତରେ ଫସିକରି ରହିଥିବାର ବେଲକେ ତାହାକୁ ଉଦ୍ଧାର କରବାର ଲାଗି ଉଦ୍ଧାରକାରୀ ଦଳ ଲାଗିଛନ୍। ଗୁଟେ ଡାକ୍ତରୀ ଟିମ୍ ବିଲ୍ ଘଟଣା ଜାଗାନେ ଉପସ୍ଥିତ ରହିକରି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍। ୧୦୦ ଘଣ୍ଟା ହେଇଗଲାନ ଅପରେସନକେ, ହେଲେ ରାହୁଲକୁ ବୋରୱେଲନୁ ବାହାର କରାଯାଇ ନାଇଁ ପାରବାର। ବୋରୱେଲ ପାଶେ ସୁଡ଼ଙ୍ଗ କରାଯାଇକରି ରାହୁଲଙ୍କର ପାଶକେ ପହଞ୍ଚିବାର ଲାଗି ଚେଷ୍ଟା କରାଯାଉଛେ। ଗୋଟେ ବଡ଼ ପଥର ଚଟାନ୍ ଲାଗି ଉଦ୍ଧାର କରବାର ନେ ସମୟ ଲାଗୁଛେ। ହାତୁଡ଼ି ଆର୍ ହ୍ୟାଣ୍ଡ ଡ୍ରିଲ୍ ବାଟେ ପଥରଟାକେ ଧୀରେ ଧୀରେ ଫଟା ଯାଉଥିବାରନୁ ଦେର ହେଉଛେ। ସିଆଡ଼େ ଆର୍ମିର ଗୋଟେ ଟିମ୍ ଭିଲ୍ ସୁଡ଼ଙ୍ଗ ଭିତରକେ ଯାଇକରି ରାହୁଲକେ ଉଦ୍ଧାର କରବାର ନେ ସହଯୋଗ କରୁଛନ୍। କିଛି ଇଞ୍ଚର ଦୂରତା ନେ ହିଁ ରାହୁଲ ଫସି ରହିଥିବାର ବେଲକେ ଉଦ୍ଧାର କାମ ଇହାଦେ ଜାରି ରହିଛେ। ରାହୁଲକେ ବାହାର କରାଯିବାର ସଙ୍ଗେ ସଙ୍ଗେ ହିଁ ତାହାକେ ମେଡିକାଲ ନେବାର ଲାଗି ଆମ୍ବୁଲାନ୍ସ ରେଡି ହେଇକରି ରହିଛେ ଘଟଣା ଜାଗାନେ। କଡ଼ା ସୁରକ୍ଷା ଭିତରେ ଗ୍ରୀନ କରିଡର ମାଧ୍ୟମରେ ମେଡିକାଲ ପଠାଯିବା ରାହୁଲକେ। ସବୁନୁ ବଡ଼ କଥା ହେଲା, ରାହୁଲ ଜଣେ ଦିବ୍ୟାଙ୍ଗ ହେଇଥିବାର ବେଲକେ ସେ କଥା କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍। ଏନ୍ତାଥି ତାହାଙ୍କର ପାସ୍କେ ଯାହା ଖାଇବାରଟା ପଠାଯାଉଛେ, ସେ ଖାଇକିରି ରହିଛନ୍। ଏଠାନେ ଅକ୍ସିଜେନର ବ୍ୟବସ୍ଥା ବି ହେଇଛେ। ଶେଷ ଖେପନେ ରେସ୍କ୍ୟୁ ରହିଥିବାର ବେଲକେ ରାହୁଲକୁ ଉଦ୍ଧାର କରବାର ଲାଗି ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛନ୍।